ଯା, ଯାଇକି ପୁରୋହିତଙ୍କ ପାଖରେ ବସ।
ମା, ମୁଁ
ଯାହା କହୁଛି ସେୟା କର। ଦୁର୍ଗାର ଆତ୍ମା ନହେଲେ ଶାନ୍ତି ପାଇବନି। ଯା, ଯାଇକି ବସ।
ଶ୍ରାଦ୍ଧ ମାଇ ଫୁଟ। ଦୁର୍ଗା ମତେ ହାତ ଉଠେଇବା କଥା ମୁଁ ଏଯାଏଁ ଭୁଲିନି। ମୁଁ ତ ଚାହୁଁଛି ତା ଆତ୍ମା କଷ୍ଟ ପାଉ। ତାକୁ ପିଣ୍ଡ ଦେଇକି ମୁଁ ତା ଆତ୍ମାର ଶୁଭ ମନାସିବି।
ଜିତ୍, କଣ ଭାବୁଛୁ? କହିଲି ପରା ଯାଇକି ବସ ବୋଲି।
ମା, ଆଉ କିଏ ବସିଗଲେ?
ନା, ହବନି। ତତେ ଯେତିକି କହିଲି ତୁ ସେତିକି କର। ଶ୍ରାଦ୍ଧ ସରିଲା ପରେ ପୁଣି ଅନ୍ୟ କାମ ବି ବାକି ଅଛି। ଗେଷ୍ଟ ମାନେ ଆସିବେ, ଖିଆ ପିଆ ହବ। ଚାଲ ମୋ ସାଙ୍ଗରେ ଚାଲ, ବସ ଏଠି ବସ।
କ'ଣ ହେଲା ସାର୍, ଖାଉନାହାନ୍ତି? ବସି କାହିଁ ରହିଲେ?
ନାଇଁ ଅଜୟ, ମୋର ଖାଇବାକୁ ଜମାରୁ ବି ଇଚ୍ଛା ନାହିଁ। ଦୁର୍ଗାକୁ ଯିଏ ମାରିଛି ସେ ପ୍ରକୃତ ଦୋଷୀକୁ ଯେ ପର୍ଯ୍ୟନ୍ତ ମୁଁ ଖୋଜି ବାହାର ନ କରିଛି, ସେ ପର୍ଯ୍ୟନ୍ତ ମୁଁ ଖାଇବା ବି ଛୁଇଁବିନି।
ଆପଣ ବୁଝୁନାହାନ୍ତି ସାର୍, ଏ ପରିସ୍ଥିତିରେ ଆପଣଙ୍କୁ ଖାଇ ପିଇ ଫିଟ୍ ରହିବା ଦରକାର। ଆପଣ ଯଦି ଦୁର୍ବଳ ହେଇଯିବେ ତାହେଲେ ତ ଆପଣ ଠିଆ ବି ହେଇପାରିବେନି। ତାକୁ ଧରିବେ କେମିତି? ନିଅନ୍ତୁ, ଖାଇଦିଅନ୍ତୁ। ବେଶୀ ନହେଲା ନାହିଁ, ଅଳ୍ପ ଟିକେ ତ ଖାଇଦିଅନ୍ତୁ।
ଅଜୟ, ମୋତେ ବାଧ୍ୟ କରନି, ମୋର ଜମାରୁ ଇଚ୍ଛା ନାହିଁ।
ପ୍ଲିଜ୍ ସାର୍, ମୋ ପାଇଁ ପ୍ଲିଜ୍ ଅଳ୍ପ ଖାଇଦିଅନ୍ତୁ, ଖାଆନ୍ତୁ। ଖାଇଦିଅନ୍ତୁ। ସାର୍, ଆପଣ ଗୋଟେ କାମ କରନ୍ତୁ, ଆପଣ ଯାଇ ସେଠି ଲୁଚି ଯାଆନ୍ତୁ, ମୁଁ ଦେଖୁଛି କିଏ ଆସିଛି। ଚାଲନ୍ତୁ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯାଆନ୍ତୁ। ହଁ, ଆସୁଛି। ସାର୍, କ'ଣ ହେଇଛି ସାର୍?
ଗୋଟେ ଖୁନି ଆସାମୀ ମୋ ହାତରୁ ଖସି ଆସିଛି। ଲୋକଟା ୟଙ୍ଗ, ଲମ୍ବା, ଗୋରା ବି, ହଳଦିଆ ରଙ୍ଗର ବି ଗୋଟେ ପଞ୍ଜାବୀ ପିନ୍ଧିଛି। ଆଚ୍ଛା, ସେମିତି କୌଣସି ଲୋକ ଏଠିକି ଆସିଛି କି?
ନାଇଁ ସାର୍, ସେମିତି ଲୋକ ତ କେହି ବି ଆସିନାହାନ୍ତି। ତା ଛଡ଼ା ମୋ ଡୋର୍ ତ ବନ୍ଦ ଥିଲା ନା, ଲୋକ କେମିତି ଭିତରକୁ ପଶିବେ?
ହଁ, ସେଇଟା ବି ଠିକ୍। ସେମିତିଆ ଲୋକକୁ ଯଦି ତମେ ଦେଖ ତାହେଲେ ମୋତେ ଇମିଡ଼ିଏଟ୍ ଖବର ଦେବ।
ଆଜ୍ଞା ସାର୍, ସିଓର।
ଏଠି କିଏ ଖାଉଥିଲା?
ନାଇଁ ସାର୍, କେହି ନୁହେଁ, ମୁଁ ମୋ ପାଇଁ ଖାଇବା ବାଢ଼ିଥିଲି। ଆକ୍ଚୁଆଲି ଆପଣ ନକ୍ କଲେ ତ ନ ଖାଇକି ଉଠିକି ପଳେଇଥିଲି।
ଆଚ୍ଛା, ଏଠି ତମେ ଏକା ରହୁଛ?
ନାଇଁ, ମୋ ମା ବି ଏଠି ରୁହେ, କିନ୍ତୁ ଏବେ ସେ ହସ୍ପିଟାଲ ଆଡମିଟ୍ ହେଇଛି ତ ସେଥିପାଇଁ କିଛି ଦିନ ହେଲା ମୁଁ ଏକା ରହୁଛି।
ଓକେ, ମୁଁ କିନ୍ତୁ ଯାହା କହିଲି ସେଟା ମନେ ରଖିଥିବ।
ଆଜ୍ଞା ସାର୍।
ତୁ ତାହେଲେ ଏଇଠି ଲୁଚୁଛୁ ନାଇଁ?
ସାର୍।
କ'ଣ ଏମିତିଆ ଲୋକକୁ ତମେ ଦେଖିନଥିଲ ପରା? ଇଏ କ'ଣ? କାହିଁକି ମିଛ କହିଲ ତମେ ମତେ? କାହିଁକି ମିଛ କହିଲ?
ସାର୍, ମୋ କଥା ଟିକେ ଶୁଣନ୍ତୁ। ମୁଁ ତାଙ୍କୁ ବହୁତ ଭଲ ଭାବରେ ଜାଣିଛି। ସେ ତାଙ୍କ ସ୍ତ୍ରୀକୁ କେବେ ବି ମର୍ଡର କରିପାରିବେନି। ସାର୍, ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି, ପ୍ଲିଜ୍ ସାର୍, ଗୋଟେ ନିର୍ଦ୍ଦୋଷକୁ ଆରେଷ୍ଟ କରନ୍ତୁନି।
Shut up, just shut up. ସେ ଦୋଷୀ କି ନିର୍ଦ୍ଦୋଷ ସେ ଡିସାଇଡ୍ କୋର୍ଟ କରିବ। ତମେ ଆଗେ ମତେ କୁହ, କାହିଁକି ମିଛ କହିଲ? ଜାଣିଛ, ପୋଲିସକୁ ମିସଗାଇଡ୍ କରିବା ଅପରାଧରେ ମୁଁ ତମକୁ ଆରେଷ୍ଟ କରିପାରେ।
ନାଇଁ ଇନ୍ସପେକ୍ଟର, ତାଙ୍କର କିଛି ବି ଭୁଲ ନାହିଁ। ମୁଁ ଏଠିକି ମୋ ନିଜ ଇଚ୍ଛାରେ ଆସିଥିଲି ଆଉ ଏବେ ମୁଁ ରାଜି ଅଛି ତମ ସହିତ ଯିବା ପାଇଁ। ତାଙ୍କୁ ଛାଡ଼ି ଦିଅନ୍ତୁ।
ଠିକ ଅଛି, ଶୁଣ, ଏମିତିଆ ଭୁଲ ଯେମିତି ଜୀବନରେ ଆଉ କେବେ ବି ନ କର। ଚାଲ, ତୋ କଥା ମୁଁ ଥାନାରେ ବୁଝିବି। କମ୍।
Sir, please sir, ମୋ କଥାଟା ଶୁଣନ୍ତୁ। ସାର୍, ପ୍ଲିଜ୍ ମୋ କଥା ଟିକେ ଶୁଣନ୍ତୁ। ସାର୍, ପ୍ଲିଜ୍ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ସାର୍।
ଓମ୍ ପାପଂ ପାପକର୍ମାହଂ ପାପାତ୍ମା ପାପ ସମ୍ଭବଂ ତ୍ରାହିମାଂ ବିରୂପାକ୍ଷଂ ସର୍ବ ପାପ ହରି ସର୍ବଲୋକ ହରି ସର୍ବକ୍ଲେଶଂ ହରି। ଓମ୍ ଅପବିତ୍ରଂ ପବିତ୍ର ବା ସର୍ବାବସ୍ଥାଂ ଗତ ବିବାହ ଯସ୍ମିତ୍ରଂ ପୁନରିକାକ୍ଷ ଲକ୍ଷ୍ମଂ ଶରଣଗତ।
ସୂର୍ଯ୍ୟ, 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 ତୁ କୁଆଡ଼େ ଚାଲି ଯାଇଥିଲୁ ରେ ସୂର୍ଯ୍ୟ? କୁଆଡ଼େ ଚାଲି ଯାଇଥିଲୁ?
ଭାଇ।
ଦୁର୍ଗା ତ ଆମକୁ ଛାଡ଼ିକି ଚାଲିଗଲା, ତୁ ବି ଆମ ସମସ୍ତଙ୍କୁ ଛାଡ଼ି ଚାଲିଯିବାକୁ ବସିଛୁ।
ଭାଇ, ମମି କଣ କହୁଥିଲେ? ତମେ କୁଆଡେ ଚାଲି ଯାଇଥିଲ?
ସୂର୍ଯ୍ୟ, ତୁ କାହିଁକି ଏମିତି ଗୋଟେ ପରେ ଗୋଟେ ଭୁଲ କରି ଚାଲିଛୁ ବାପା? ମୁଁ ଇନ୍ସପେକ୍ଟରଙ୍କୁ ରିକ୍ୱେଷ୍ଟ କରିଥିଲି ଶ୍ରାଦ୍ଧରେ ତତେ ଏଠିକି ନେଇକି ଆସିବାକୁ। ତୁ ଖସିକି ପଳେଇବା ପାଇଁ କ'ଣ ପାଇଁ ଚେଷ୍ଟା କରୁଛୁ?
ସେ ଜାଣିନି ମ୍ୟାଡମ, ଆଇନର ହାତ କେତେ ଲମ୍ବା। ପୋଲିସ ଆଖିରେ ଧୂଳି ଦେଇ ଖସିଯିବା ଏତେ ସହଜ ନୁହେଁ।
ଏଇଥିପାଇଁ ମୁଁ କହୁଥିଲି ଅନ୍ତରାଙ୍କୁ ନେଇ ଘରକୁ ଚାଲିଯିବେ। ଅଜୟ ଏଠିକି ଆସିବନି ବୋଲି କହି ଆପଣ ମୋତେ ଅଟକେଇଥିଲେ, କିନ୍ତୁ ଏବେ ଦେଖନ୍ତୁ, ଆପଣ ମନା କରିବା ସତ୍ତ୍ୱେ ସେ ଏଠିକି କେମିତି ଆସିଛି।
ତମେ ଏଠି କ'ଣ ପାଇଁ ଆସିଛ ଅଜୟ? ମୁଁ ତମକୁ ଅଫିସ ଛାଡ଼ିକି ଏଠିକି ଆସିବାକୁ ମନା କରିଥିଲି ନା?
ଅଫିସ? କୋଉ ଅଫିସ ମ୍ୟାଡ଼ାମ? ସେ କୋଉ ଅଫିସ ଫଫିସରେ ନଥିଲେ, ସେ ତାଙ୍କ ଘରେ ହିଁ ଥିଲେ। ଆଉ ଇଏ ତାଙ୍କ ଘରେ ଯାଇ ଲୁଚିଥିଲେ।
ହ୍ୱାଟ୍?
ଖାଲି ସେତିକି ନୁହେଁ ମ୍ୟାଡ଼ାମ, ମୁଁ ଯେତେବେଳେ ଯାଇ ତାଙ୍କୁ ପଚାରିଲି, ଏଠିକି କେହି ଆସିନାହାନ୍ତି ବୋଲି କହି ମୋତେ ମିସଗାଇଡ୍ କରିବାକୁ ବି ଚେଷ୍ଟା କରିଥିଲେ।
ତାହେଲେ ଆପଣ ତାକୁ ଏପର୍ଯ୍ୟନ୍ତ ଆରେଷ୍ଟ କ'ଣ ପାଇଁ କରିନାହାନ୍ତି? ଗୋଟେ କ୍ରିମିନାଲକୁ ସପୋର୍ଟ କରିବା, ତାକୁ ଘରେ ରଖି ଆଶ୍ରୟ ଦେବା, ଏଇଟା ଗୋଟେ କ୍ରାଇମ୍। ଏକଥା କ'ଣ ଆପଣ ଜାଣିନାହାନ୍ତି?
ନାଇଁ ମା, ଅଜୟଙ୍କର କିଛି ଭୁଲ ନାହିଁ। ମୁଁ ନିଜେ ହିଁ ତାଙ୍କ ଘରକୁ ଯାଇଥିଲି।
ଚୁପ୍ କର। ମୁଁ ତମ ସମସ୍ତଙ୍କୁ ଭଲ ଭାବେ ଚିହ୍ନିଛି, ଆଉ ଏ ଅଜୟକୁ ମୋଠୁ ଅଧିକ କେହି ଚିହ୍ନି ନାହାନ୍ତି। କ'ଣ ଅଜୟ, ସୂର୍ଯ୍ୟକୁ ନେଇକି ନିଜ ଘରେ ରଖିବା ପାଇଁ ସୂର୍ଯ୍ୟ ତମକୁ କେତେ ଟଙ୍କା ଦବ ବୋଲି କହିଥିଲା? କେତେ ଭାବିଥିଲ ତମେ? 5 ଲକ୍ଷ, 10 ଲକ୍ଷ?
ସରି ମ୍ୟାଡାମ, ଆପଣ ମୋତେ ଭୁଲ ବୁଝିଛନ୍ତି। ମୁଁ ଜାଣିଛି ଆପଣମାନଙ୍କ ପାଖରେ ବହୁତ ଟଙ୍କା ଅଛି, କିନ୍ତୁ ଅଜୟ ତ୍ରିପାଠୀ ଟଙ୍କା ପାଇଁ କେବେ ମୁଣ୍ଡ ବିକେନି।
ହଁ ମା, ଅଯଥାରେ ତମେ ଅଜୟକୁ ଭୁଲ ଭାବୁଛ। ଅଜୟ ମୋତେ ନେଇକି ତାଙ୍କ ଘରେ ଲୁଚେଇ ନଥିଲେ, ମୁଁ ନିଜେ ଯାଇକି ତାଙ୍କ ଘରେ ଲୁଚିଥିଲି। ଆଉ ମୋ ବିଷୟରେ କାହାକୁ କିଛି ନ କହିବା ପାଇଁ ମୁଁ ହିଁ ନିଜେ ତାଙ୍କୁ କହିଥିଲି।
ଅଜୟ ତ୍ରିପାଠୀ କ'ଣ, ତୁ ମତେ ସେ କଥା ବୁଝିବା ପାଇଁ ଚେଷ୍ଟା କର ନା ସୂର୍ଯ୍ୟ। ମୁଁ ଏ ଭିକାରୀମାନଙ୍କୁ ଭଲ ଭାବେ ଜାଣିଛି।
Mind your language madam. ଭିକାରୀ କ'ଣ କହୁଛନ୍ତି? ଭିକାରୀ କାହାକୁ କୁହନ୍ତି ଜାଣିଛନ୍ତି? ଯେଉଁମାନେ ଭିକ ମାଗନ୍ତି ସେଇମାନଙ୍କୁ ଭିକାରୀ କୁହନ୍ତି। ମୋ ହିସାବରେ ମୁଁ ତ ଭିକ ମାଗୁନି, ଆପଣଙ୍କ ଅଫିସରେ କାମ କରୁଛି, ଖଟୁଛି, ତାପରେ ପଇସା ନେଉଛି। ବାକି ରହିଲା ଲୋଭୀ କଥା, for your kind information madam, ମୁଁ ଲୋଭୀ ନୁହଁ। ମତେ ଲାଗୁଛି ଆପଣ ଲୋଭୀ, ସେଇଥିପାଇଁ ଗୋଟେ ନିର୍ଦ୍ଦୋଷକୁ ଆପଣ ଦୋଷୀ କହୁଛନ୍ତି। ଆଉ ହଁ, ଆପଣ କ'ଣ କହିଲେ? ଗୋଟେ କ୍ରିମିନାଲକୁ ମୁଁ ସପୋର୍ଟ କରିଛି? ଫାଇନ୍, ଠିକ୍ ଅଛି, କିନ୍ତୁ ମନେ ରଖନ୍ତୁ ମ୍ୟାଡ଼ାମ, ଗୋଟେ କ୍ରିମିନାଲକୁ ସପୋର୍ଟ କରିବା ଅପେକ୍ଷା ଗୋଟେ ନିର୍ଦ୍ଦୋଷକୁ କ୍ରିମିନାଲ କରିଦେବା ତାଠୁ ଅଧିକ ବଡ଼ crime.
Ajay, how dare you! ତମେ ମୋ ସାଙ୍ଗେ ଏମିତି କଥାବାର୍ତ୍ତା କରିବା ପାଇଁ ସାହସ କେମିତି କରିପାରୁଛ? ମତେ ଲାଗୁଛି ତମକୁ ବି ସୂର୍ଯ୍ୟ ଭଳିଆ ଜେଲ୍ ପଠେଇବାକୁ ପଡିବ।
ମମି, କଣ ପାଇଁ ତାଙ୍କୁ ଏମିତି କହୁଛ? ଅଜୟ ତ କିଛି ଭୁଲ କହିନାହାନ୍ତି। ମୁଁ ବି କହୁଛି ଯେ ଭାଇ ନିର୍ଦ୍ଦୋଷ, କିନ୍ତୁ ତମମାନେ ସେ କଥାକୁ ବୁଝୁନ, ଆଉ ସେଇଟା ହିଁ ତମମାନଙ୍କର ଭୁଲ। ଆଉ ବାକି ରହିଲା ଜେଲ୍ ପଠେଇବା କଥା। ଜଣେ ଯଦି ନିର୍ଦ୍ଦୋଷକୁ ସପୋର୍ଟ କରି ଜେଲ୍ ଯାଏ, ତାହେଲେ ମୁଁ, ମାଇଁ, ଜେଜେମା, ଜେଜେ, ଆମେ ସମସ୍ତେ ବି ତ ଭାଇଙ୍କୁ ସପୋର୍ଟ କରୁଛୁ। ଆମେମାନେ ବି ଜେଲ୍ ଯିବା କଥା।
ଅନ୍ତରା, ତୋ ମୁଣ୍ଡ ବୋଧେ ଖରାପ ହେଇଗଲାଣି।
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି, ଖରାପ ହେଇଯାଇଛି ମୋ ମୁଣ୍ଡ। ତମମାନଙ୍କର ଡେଲି ଡେଲି ଅନ୍ୟାୟ ଗୁଡାକ ଦେଖି ଦେଖି ମୋ ମୁଣ୍ଡ ଖରାପ ହେଇଯାଇଛି। ତମେ ମତେ କଣ ଭାବୁଛ? ମୁଁ ଗୋଟେ ଛୋଟ ପିଲାଟେ, ତମମାନଙ୍କ କଥାର ଅର୍ଥ କିଛି ବୁଝିପାରୁନି? ଆରେ, ଅଜୟଙ୍କୁ ତମେ ଲୋଭୀ ଆଉ ଭିକାରୀ କହିବା ଏଇଟା କିଛି ନୂଆ କଥା ନୁହଁ। ଯେତେବେଳେ ତମର ଏଇ ଜ୍ୱାଇଁ ବାହାଘର ବେଳେ ଆସିବାକୁ ଡେରି କରିଥିଲେ, ସେତେବେଳେ ଏଇ ଲୋଭୀ ଭିକାରୀଙ୍କ ସାଙ୍ଗରେ ମୋର ବାହାଘର କରିବାକୁ ଚାହିଁଥିଲ। ଆଉ ଯେତେବେଳେ ଏ ଗାୟବ ହେଇଯାଇଥିବା ଲୋକଟା ପୁଣି ଆସି ପହଞ୍ଚିଗଲା, ସେତେବେଳେ ତମେ ଅଜୟଙ୍କୁ ଲୋଭୀ ଆଉ ଭିକାରୀ କହି ବେଦୀରୁ ଉଠେଇଦେଲ। ସ୍ୱାର୍ଥପରତାର ଗୋଟେ ସୀମା ଅଛି ମମି, ଗୋଟେ ସୀମା ଅଛି। ଆଉ ଆଉ ତମେ ତମର କୋଉ ସ୍ୱାର୍ଥ ନେଇ ଅଜୟଙ୍କୁ ଇନସଲ୍ଟ କରୁଛ, ସେଇଟା ମୁଁ ଠିକ ଭଲ ଭାବରେ ବୁଝି ସାରିଲିଣି।
ତମେ ଏସବୁ କ'ଣ କହିଯାଉଛ ଅନ୍ତରା, କ'ଣ କହିଯାଉଛ? ମମି ଯଦି ସେ ଅଜୟକୁ କିଛି କହୁଛନ୍ତି, ତାହେଲେ ତମକୁ କ'ଣ ପାଇଁ ବାଧୁଛି?
କାହିଁକି ନା ସେ ଖରାପ କଥା କହୁଛନ୍ତି। ଅଜୟଙ୍କୁ ଇନସଲ୍ଟ କରିବାର କାରଣ ହଉଛି ମୁଁ। ଟଙ୍କା ଲୋଭରେ ସେ ଭାଇକୁ ଲୁଚେଇକି ରଖିଥିଲେ। ଏବେ ମମି ଯେମିତି କହିଲେ, ଠିକ ସେମିତି ସମ୍ପତ୍ତି ଲୋଭରେ ସେ ମତେ ବାହା ହବାକୁ ଚାହୁଁଥିଲେ ବୋଲି ସେଦିନ କହିଥିଲା। ଆଉ ସେ କଥାକୁ କଣ ମୁଁ ଭୁଲିଯିବି?
ଥାଉ ଅନ୍ତରା, ଥାଉ। ପୁରୁଣା କଥାକୁ ଘାଣ୍ଟି କିଛି ଲାଭ ନାହିଁ। ସେ ତ ଯାହା କହିବା କଥା ମୋତେ କହୁଛନ୍ତି। ତାଙ୍କୁ ଯିଏ ରିପ୍ଲାଏ ଦେବ ସେ ହେଉଛି ମୁଁ। ତମେ କାହିଁକି ନିଜକୁ ଇନଭଲ୍ଭ କରୁଛ କହିଲ?
ଅନ୍ତରାକୁ ପରାମର୍ଶ ଦେବା ଅପେକ୍ଷା ତମେ ନିଜ କଥା ଭାବ ଅଜୟ। ତମେ ଯେତେବେଳେ ବି ଘରକୁ ଆସୁଛ, ସେତେବେଳେ କିଛି ନା କିଛି ଗୋଟେ ଅଶାନ୍ତି ହେଇଛି। ଦେଖ, ମୁଁ ଚାହୁଁନି ତମେ ଏଠି ଗୋଟେ ମିନିଟ୍ ବି ଆଉ ରୁହ। ଦୟାକରି ତମେ ଏଠୁ ଏବେ ଶୀଘ୍ର ଚାଲିଯାଅ।
ଦେଖନ୍ତୁ ମ୍ୟାଡ଼ାମ।
ଅଜୟ, ତମେ ଏଠୁ ଯିବ ନା ନାଇଁ? ତମେ ଯେତେବେଳେ ବି ଘରକୁ ଆସୁଛ, ସେତେବେଳେ କିଛି ନା କିଛି ଗୋଟେ ଅଶାନ୍ତି ହେଇଛି। ଦେଖ, ମୁଁ ଚାହୁଁନି ତମେ ଏଠି ଗୋଟେ ମିନିଟ୍ ବି ଆଉ ରୁହ। ଦୟାକରି ତମେ ଏଠୁ ଏବେ ଶୀଘ୍ର ଚାଲିଯାଅ।
ଦେଖନ୍ତୁ ମ୍ୟାଡ଼ାମ।
ଅଜୟ, ତମେ ଏଠୁ ଯିବ ନା ନାଇଁ? ଆଉ ଯଦି ବେଶୀ ସମୟ ଏଠି ଡେରି କରିବ, ତାହେଲେ ମୋ ପାଟି ନୁହେଁ, ମୋ ଚପଲ କଥା କହିବ।
ବସ୍ ମ୍ୟାଡ଼ାମ, ବସ୍, ବହୁତ ହେଇଗଲା। ଆପଣ ଯଦି ଚପଲରେ ମାରିବା କଥା କହୁଛନ୍ତି, ତାହେଲେ ଏକଥା ବି ଭୁଲନ୍ତୁନି, ମୋ ପାଦରେ ବି ଚପଲ ଅଛି। ଅନ୍ତରା ଏକଦମ ଠିକ କଥା କହିଲେ, ସବୁ ଜିନିଷର ଗୋଟେ ଲିମିଟ୍ ଥାଏ, ଆଉ ଆଜି ଆପଣ ସବୁ ଲିମିଟ୍ କ୍ରସ୍ କରିସାରିଲେଣି। ଫାର୍ଷ୍ଟ ଟାଇମ୍ ଆପଣ ମୋତେ ୟା ବାହାଘର ଦିନ ଇନସଲ୍ଟ କରିଥିଲେ, ଆଜି ଏଟା ସେକେଣ୍ଡ ଟାଇମ୍ ହେଲା ଆଉ ଏଟା ଲାଷ୍ଟ। କାହିଁକି ନା ୟା ପରେ ମୁଁ ଆଉ ସୁଯୋଗ ଦେବିନି ଆପଣଙ୍କୁ। ଦୁର୍ଗା ମ୍ୟାଡାମଙ୍କ ଶ୍ରାଦ୍ଧରେ ଠିଆ ହେଇ ମୁଁ ଶପଥ କରି କହୁଛି, ଆପଣ ମୋତେ ଯୋଉ ଇନସଲ୍ଟ କଲେ ତାର ଜବାବ ମୁଁ ଆପଣଙ୍କୁ ଦେବି। ନିଶ୍ଚୟ ଦେବି। ଚାଲି।
ଠିକ କଲନି ମା, ତମେ ଯାହା ବି କଲ କିଛି ବି ଠିକ କଲନି। ଏମିତି କଥାବାର୍ତ୍ତା କରି ଅଜୟକୁ ବାହାର କରିବାଟା କିଛି ବି ଠିକ ହେଲାନି।
ମ୍ୟାଡ଼ାମ, ଏ ଜାଗାରେ ଆପଣଙ୍କର ଯାହା ବି ଫର୍ମାଲିଟିଜ୍ ଅଛି ତାକୁ ଆପଣ ଶୀଘ୍ର ପୁରା କରନ୍ତୁ।
ଆସ ଭାଇ।
ଭାଇ, ସୂର୍ଯ୍ୟକୁ ତା ରୁମ୍ ଭିତରକୁ ନେଇଯାଅ। ଗାଧେଇ ପାଧେଇ ସାରିଲା ପରେ ସେ ଶ୍ରାଦ୍ଧରେ ବସିବ।
ସୂର୍ଯ୍ୟ, ଆ ଯିବା।
ଭାଇ କଣ ତାଙ୍କ ରୁମ୍ ଦେଖିନାହାନ୍ତି? ମୋ ଭାଇକୁ ନେଇକି ଯାଉଛି। ଆସ ଭାଇ।
କଣ ହେଲା? ୟାକୁ ନଉଛି ବୋଲି ତତେ ଅସୁବିଧା ହଉଛି ନା? ଠିକ ଅଛି, ମୁଁ ୟାକୁ ଆଉ ତୋ ସାମ୍ନାରେ ଟାଣିବିନି। କିନ୍ତୁ ଗୋଟେ କଥା ଜାଣିଛୁ, ୟାକୁ ଟାଣିଲା ପରେ ନା ଦେହଟା ପୁରା ହାଲକା ହେଇଯାଏ, ହାଲକା, ବୁଝିଲୁ?
ମୁଁ ଏଯାଏଁ ଉଠି ବସି ପାରୁନି କାହିଁକି?
ମଲା ସେଜରୁ ତୁ ଉଠିକି ଆସିଛୁ, ଭଲ ହବା ପାଇଁ କିଛି ସମୟ ତ ଲାଗିବ ନା।
ମୁଁ ଘରକୁ ଯିବାକୁ ଚାହୁଁଛି। ମୁଁ କେବେ ଘରକୁ ଯାଇପାରିବି?
ତୁ ପୁରା ଭଲ ହେଇଯା, ତାପରେ ଘରକୁ ଯିବା କଥା ଭାବିବୁ, ହେଲା? ଆଚ୍ଛା କହିଲୁ, ତୋର ବା ଆଉ ମା କିଏ ଅଛନ୍ତି?
ହଁ, ସେମାନେ ମତେ ବହୁତ ଭଲ ପାଆନ୍ତି। ଅନ୍ୟମାନଙ୍କ ଭଳି ସେମାନେ ବି ଭାବୁଥିବେ ଯେ ମୁଁ ମରିଯାଇଛି। ସେଇ କଥା ଭାବି ସେମାନେ ବହୁତ ଭାଙ୍ଗି ପଡ଼ିଥିବେ। ମୋ ମା ତ କାନ୍ଦି କାନ୍ଦି ପାଗିଳି ହେଇଯିବଣି, ପାଗିଳି ହେଇଯିବଣି।
ତୁ ବହୁତ ଭାଗ୍ୟବାନ, ତୋର ବା ମା, ଘର, ପରିବାର, ସ୍ୱାମୀ ସମସ୍ତେ ଅଛନ୍ତି, କିନ୍ତୁ ମୋର କେହି ନାହାନ୍ତି, କେହି ବି ନାହାନ୍ତି।
ତୁ ତ ତୋ ପିଲାଟେ ଦିନରୁ ତୋ ମା ପାଖରେ ରହିଥିବୁ, କେତେ ସ୍ନେହ ଆଦର ପାଇଥିବୁ। ହେଲେ ମୁଁ ସେସବୁର ମାନେ ବି କ'ଣ ଜାଣିନି। କାହିଁକି ନା ସେସବୁ ମୋ ଭାଗ୍ୟରେ ହିଁ ଜୁଟିନି। ତୋର ମୋର ଚେହେରା ପୁରାପୁରି ସମାନ, କିନ୍ତୁ ଭାଗ୍ୟ ପୁରାପୁରି ଅଲଗା, ପୁରାପୁରି ଅଲଗା। ତୁ ତୋ ଜୀବନରେ ସବୁ କିଛି ପାଇଛୁ, କିନ୍ତୁ ମୁଁ କିଛି ବି ପାଇନି। ମୋର ବି ସେ ସବୁ ପାଇବା ପାଇଁ ଇଚ୍ଛା, ଧନ, ସୁଖ, ସ୍ନେହ, ଭଲ ପାଇବା, ସବୁ କିଛି।
କଣ ହେଲା, ତୋ ପାଟି ପୁଣି ଶୁଖି ଯାଉଛି? ଠିକ ଅଛି, ରହ।